ଆଜିଠୁ ମାଟ୍ରିକ ପରୀକ୍ଷା। 3082 ସେଣ୍ଟରରେ ପରୀକ୍ଷା ଦେବେ 5,61,000ରୁ ଅଧିକ ଛାତ୍ରଛାତ୍ରୀ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ସିସିଟିଭି ସର୍ଭେଲାନ୍ସରେ ରହିବ ସବୁ ପରୀକ୍ଷା କେନ୍ଦ୍ର। ସକାଳ ଖବର ଆରମ୍ଭ କରିବା ମାଟ୍ରିକ ପରୀକ୍ଷା ସମ୍ପର୍କିତ ଖବରରୁ। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ରାଜ୍ୟରେ ମୋଟ 3082 ସେଣ୍ଟରରେ ପରୀକ୍ଷା ଦେବେ 5,61,979 ଛାତ୍ରଛାତ୍ରୀ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଥିବାବେଳେ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ଦିବ୍ୟାଙ୍ଗଙ୍କୁ ଅତିରିକ୍ତ 50 ମିନିଟ୍ ସମୟ ମିଳିବ। ଗଣିତ ବିଷୟ ପରୀକ୍ଷା ଦିନ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ଗଣିତ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11ଟା 45 ମିନିଟ୍ରେ ଶେଷ ହେବ। ସମସ୍ତ ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଆଜି ସେ ସବୁ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରହିବ ସମସ୍ତ 3082 ପରୀକ୍ଷା କେନ୍ଦ୍ର। କେବଳ ପରୀକ୍ଷା ପାଇଁ ଉପଯୁକ୍ତ ଜିନିଷ ଛଡ଼ା ଅନ୍ୟ କୌଣସି ଜିନିଷକୁ ସେଣ୍ଟର ଭିତରକୁ ନେବାକୁ ଛାତ୍ରଛାତ୍ରୀଙ୍କୁ ଅନୁମତି ଦିଆଯିବ ନାହିଁ। ଉଭୟ ପରୀକ୍ଷାର୍ଥୀ ଓ ସେଣ୍ଟର ଶିକ୍ଷକ ପରୀକ୍ଷା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। କପି ଯୋଗାଇଲେ କିମ୍ବା ଅନିୟମିତତା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କମାଣ୍ଡ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହୋଇଛି। 30 ଜିଲ୍ଲା ପାଇଁ ମୋଟ 15ଟି ଏଲ୍ଇଡି ସ୍କ୍ରିନ୍ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ସହ ଚାପମୁକ୍ତ ପରୀକ୍ଷା ପାଇଁ ପରାମର୍ଶ ଦିଆଯାଇଛି। ଆଲୋକ ପ୍ରଧାନ ରହୁଛନ୍ତି ସିନିୟର ରିପୋର୍ଟର, କ୍ୟାପିଟାଲ ହାଇସ୍କୁଲ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଲୋକ, କିଭଳି ଆପଣ ଦେଖୁଛନ୍ତି ଇଏ ପୁରା ପ୍ରସ୍ତୁତି ମାଟ୍ରିକ ପରୀକ୍ଷାକୁ ନେଇ, ସମସ୍ତ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ଆଜିଠାରୁ ମାଟ୍ରିକ ପରୀକ୍ଷା ମହାକୁମ୍ଭ ଆରମ୍ଭ ହେଉଛି, ସେଥିପାଇଁ ଦେଖିବା ତାହେଲେ ବୋର୍ଡ ପକ୍ଷରୁ ମଧ୍ୟ ସବୁଠି ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ପରୀକ୍ଷା କିଭଳି କରାଯାଇପାରିବ, କିଭଳି ପରୀକ୍ଷା ଯେଉଁ ରହିଛି ଷ୍ଟ୍ରଙ୍ଗ ରୁମ୍ରୁ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା କୋଶ୍ଚିନ୍ ଆସିପାରିବ, ସେ ନେଇ ଦେଖିପାରୁଥିବେ କିଭଳି ଭାବେ ଆମେ ଅଛୁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ। ଯେହେତୁ ଏଠାରେ ଯେଉଁ ପ୍ରଶ୍ନପତ୍ର ମଧ୍ୟ ପହଞ୍ଚି ସାରିଲାଣି ଏବଂ ଯେଉଁ ରହିଛି ବ୍ୟବସ୍ଥା କରାଯାଉଛି, ପ୍ରଶ୍ନପତ୍ର ସେଣ୍ଟରକୁ ଯେଭଳି କିଭଳି ଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଚଳିତ ବର୍ଷ 3082 ପରୀକ୍ଷା କେନ୍ଦ୍ରରେ 5,61,979 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ହୋଇଛି, ତ ସେଥିପାଇଁ ଦେଖିବା ପୁରା ସର୍ଭିଲାନ୍ସ, ପରୀକ୍ଷାକୁ ସିସିଟିଭି ସର୍ଭିଲାନ୍ସ ରଖାଯିବ ଏବଂ ତା ସହିତ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କରାଯାଇଛି। କପି ରଖିବାକୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଦେଖିବେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ମୂର୍ତ୍ତି ରଖାଯାଇଛି। ଯେଉଁମାନେ ପରୀକ୍ଷା ଦେବେ, ଯେହେତୁ ମାଟ୍ରିକ ପରୀକ୍ଷା ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଆଉ ସେ ପରୀକ୍ଷାରେ କିଭଳି ଭାବେ କୃତକାର୍ଯ୍ୟ ହେବେ, ସଫଳତା କରିବେ, ଛାତ୍ରଛାତ୍ରୀମାନେ ନିଜ ଚାପମୁକ୍ତ ଭାବେ ପରୀକ୍ଷା ଦେବେ, ସେ ନେଇ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ପରୀକ୍ଷା ହଲ୍ ଯିବା ପୂର୍ବରୁ ସେଠାରେ ମଧ୍ୟ ତାଙ୍କର କେଉଁ ରୁମ୍ରେ କେଉଁ ପରୀକ୍ଷାର୍ଥୀଙ୍କର ସିଟିଂର ଆରେଞ୍ଜମେଣ୍ଟ କରାଯାଇଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ରୋଲ୍ ନମ୍ବର ଲେଖାଯାଇଛି ଏବଂ ଷ୍ଟୁଡେଣ୍ଟର କେତେ ହଲ୍ରେ କେତେ ଜଣ ଷ୍ଟୁଡେଣ୍ଟ ବସିବେ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଦେଖିବା ତାହେଲେ ମ୍ୟାଡ଼ାମ, ପରୀକ୍ଷା ତ କିଛି ପରେ ଆରମ୍ଭ ହେବ, ସବୁ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଆସିଛି ମ୍ୟାଡ଼ାମ, ଆଉ ସବୁ ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚିଲାଣି କି କେମିତି କ'ଣ କରାଯିବ?
ପ୍ରଶ୍ନପତ୍ର ଟିକେ କହିବି।
ଆଜ୍ଞା, ସବୁ ବ୍ୟବସ୍ଥା ମ୍ୟାଡ଼ାମ ହେଇଛି?
ସବୁ ବ୍ୟବସ୍ଥା ଆମର ହେଇଯାଇଛି। ସବୁ ପ୍ରଶ୍ନପତ୍ର ତ ଏବେ ସବୁ ଡେସ୍ପାଚ୍ ଟିମ୍ ହେଇଗଲେ, ତାପରେ ଆମର ସବୁ କରାହେଇଛି ଆରେଞ୍ଜମେଣ୍ଟ। ଏବେ ସବୁ ଇନଭିଜିଲେଟର ମାନେ ବି ଆସିଗଲେଣି। ତାପରେ ଏବେ ଆମେ ଆରମ୍ଭ କରିବୁ ଏକ୍ଜାମ। ଆଉ ସବୁ ପ୍ରୋସେସ୍ ଗୁଡ଼ିକ ସବୁ ଆମେ ବି ଗ୍ରହଣ, ମାନେ ନୋଡାଲ ସେଣ୍ଟର ଏଇଟା ଆମର, ଆମେ ବି କୋଶ୍ଚିନ୍ ରିସିଭ୍ କରୁନା। ଆମ ସ୍କୁଲ ବି ସେଣ୍ଟର ହେଇଛି ନା, 424 ପିଲା ପରୀକ୍ଷା ଦେଉଛନ୍ତି।
ମ୍ୟାଡ଼ାମ, ପିଲାଙ୍କ ପାଇଁ ସବୁ କ'ଣ ବ୍ୟବସ୍ଥା ହେଇଛି ବୋର୍ଡ ପକ୍ଷରୁ? ତାର ସିସିଟିଭି ସର୍ଭିଲାନ୍ସ ରହିଛି, ଯୋଉଟାକି ସବୁ ଦେଖିପାରିବେ।
ହେଇଛି ଆମର ପ୍ରାୟ 19ଟା ଖଣ୍ଡେ ରୁମ୍ରେ ଆମର ସବୁଆଡ଼େ ସବୁ କ୍ୟାମେରା ଲାଗିଛି ଆଉ ସବୁ ପ୍ରକାର ବ୍ୟବସ୍ଥା ବି ହେଇସାରିଛି। HM sir ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି ଆଉ 2 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯେହେତୁ 424 ପିଲା ଏକ୍ଜାମ ଦେଉଛନ୍ତି।
ନିଶ୍ଚିତ ଭାବରେ ଯେଉଁ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ପିଲାମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି ସେମାନେ ପରୀକ୍ଷା ଦେବା ପାଇଁ ଯିବେ, କାହିଁକିନା ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ଯେହେତୁ 5,61,979 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିପାଇଁ ପରୀକ୍ଷା ହଲ୍ ଗୁଡ଼ିକ ସାମ୍ନାରେ ଦେଖିବା ତାହେଲେ ପରୀକ୍ଷା କେନ୍ଦ୍ରରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଭିଡ଼ ମଧ୍ୟ ଲାଗିଗଲାଣି। ଆଉ କିଛି ସମୟ ପରେ ସେମାନେ ଏଣ୍ଟ୍ରି କରିବେ। ଆମେ ପରୀକ୍ଷା ତାଙ୍କର ଆଡମିଟ୍ କାର୍ଡ, ବଲ୍ ପେନ୍ ଏବଂ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ସେ ଇନଷ୍ଟ୍ରକ୍ସନ୍ ସେମାନେ ମାନିବା ପାଇଁ ମଧ୍ୟ କୁହାଯାଇଛି। ଛାତ୍ରଛାତ୍ରୀ ପରୀକ୍ଷାର୍ଥୀଙ୍କର ଟିକେ ପ୍ରତିକ୍ରିୟା ନେବା। ଆଉ କେତେ ବର୍ତ୍ତମାନ ଆଉ କେତେ ରେଡ଼ି, ଚାପମୁକ୍ତ ହେବା, ଚାପମୁକ୍ତ ଭାବେ ପରୀକ୍ଷା ଦେବା, ପ୍ରେସର ନେବା ନାହିଁ, କେତେ ନିଜକୁ ଷ୍ଟ୍ରଙ୍ଗ କନଫିଡେନ୍ସ ଦେଖିଛ?
100% ପୁରା କନଫିଡେଣ୍ଟ ଅଛି, ଯେତିକି ପଢ଼ିଛି ସେତିକି ଲେଖିବି।
ଆଚ୍ଛା, ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ, କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କେତେ ପ୍ରସ୍ତୁତି ହେଇସାରିଛନ୍ତି? କେତେ ପ୍ରସ୍ତୁତି ହେଇସାରିଛନ୍ତି, ନିଜକୁ ମନୋବଳ କେତେ ଷ୍ଟ୍ରଙ୍ଗ ହେଇଛି ଯେ ଭଲ ପରୀକ୍ଷା ହେବ?
ଟ୍ରାଏ କରିବି ସବୁ ଭଲ କରିବା ପାଇଁ।
ଆଜି MIL ଅଛି।
ଆଜ୍ଞା, MIL ତ ଅଛି, କିନ୍ତୁ ଆମେ ବହୁତ ପରିଶ୍ରମ କରିଛୁ, 300 ଉପରେ ରଖିବା ପାଇଁ ଚେଷ୍ଟା କରିଛୁ। ଜୀବନର ପ୍ରଥମ ପାହାଚ ଯେହେତୁ, ଏଇ ପାହାଚ ଯଦି ଆମେ ଚଢି ପାରିବୁ ତାହେଲେ ଭବିଷ୍ୟତରେ ଆମେ ଆଗକୁ ଯାଇପାରିବୁ। Thank you.
ନିଶ୍ଚୟ ପ୍ରଥମ ଜୀବନ ଦେଖିପାରିଲେ ପ୍ରଥମ ସୋପାନ। ଆଉ ଛାତ୍ରଛାତ୍ରୀମାନଙ୍କ ସବୁ କ'ଣ କ'ଣ କୁହାହେଇଛି ତୁମକୁ ଆଣିବା ପାଇଁ ସବୁ ରହିଛି, ଦେଖିବା ତାହେଲେ ଆଡମିଟ୍ କାର୍ଡ଼ ରହିଛି ଏବଂ ତା ସହିତ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ଆସୁଛନ୍ତି, ପରୀକ୍ଷାର୍ଥୀ ଆସୁଛନ୍ତି, ଆଉ କିଛି ସମୟ ପରେ ସେମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିବା ଆରମ୍ଭ ହେବ ଏବଂ ଚେକିଂ ମଧ୍ୟ କରାଯିବ। ଏବଂ ଦେଖିବେ ପରୀକ୍ଷାର୍ଥୀମାନେ ଆସିସାରିଛନ୍ତି, ସେମାନେ କିଭଳି ମନୋବଳ ମଧ୍ୟ ଷ୍ଟ୍ରଙ୍ଗ ଅଛି ଏବଂ ତା ସହିତ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ସେମାନଙ୍କ କିଭଳି ଭାବେ ପରୀକ୍ଷା କରିବେ, ଆଉ କ'ଣ କ'ଣ ସବୁ ନେଇକି ଆସିଛ, ଆଉ ଭିତର ହଲ୍ ଭିତରୁ ଆଉ କିଛି ସମୟ ପରେ ଯିବ, କେତେ ଟିକେ ଭୟ ଲାଗୁଛି ନା ନାଇଁ, ଭୟ ପୁରା କମିଯାଇଛି?
ଭୟ ତ ଲାଗୁଛି, ଆଉ ଆଡମିଟ୍ କାର୍ଡ ଆଉ ଆଇଡେଣ୍ଟି କାର୍ଡ ହିଁ ନେଇକି ଆସୁ, ପେନ୍ ଆଉ କିଛି ନେଇକି ଆସୁନି।
ମ୍ୟାମ୍, ତମେ କେତେ ପ୍ରସ୍ତୁତି ହେଇଛ ପରୀକ୍ଷା ପାଇଁ? କାହିଁ ଆଜିଠୁ ଆରମ୍ଭ ହେଲା ପରୀକ୍ଷା, ଯେହେତୁ ପ୍ରଥମ ଦିନ ସାହିତ୍ୟ ସବଜେକ୍ଟ ରହିଛି, କେମିତି ପ୍ରିପାରେସନ୍, OMR seat ଯିବ, ତାକୁ ରିଭିଜନ କରିବ, ଠିକ୍ ସମୟରେ ପ୍ରଶ୍ନପତ୍ର ଦେଖିବ, କେତେ ନିଜକୁ ପ୍ରସ୍ତୁତ କରିଛ?
ଆମେ ତ ସେମିତିରେ ବି ହଷ୍ଟେଲ ପିଲା, ତ ଏତେ ବି ପାଠରେ ଏତେ ମନ ନାହିଁ, କିନ୍ତୁ ହେଲେ ବି ଆମେ ବହୁତ ଚେଷ୍ଟା କରୁଛୁ କି ଯେମିତି ଭଲ ମାର୍କ ରେଜଲ୍ଟ ଦେବୁ। ଆମର ବହୁତ ଚେଷ୍ଟା ଲଗେଇଛୁ କି ଆମେ ଯେମିତି ଭଲ ଯେତିକି ପଢ଼ିଛୁ ସେତିକି ଲେଖିକି ଆସିବୁ।
କେମିତି ପ୍ରସ୍ତୁତି, ପାଠପଢ଼ା କେମିତି ଚାଲିଥିଲା? ବର୍ତ୍ତମାନ ଆଜି ଆରମ୍ଭ ହେଲା, ଆମେ ଚାପ ପ୍ରେସର ନେବା ନାହିଁ, ଠିକ୍ ସମୟରେ ଠିକ୍ ଆନ୍ସର ଦେବା, କୋଶ୍ଚିନ୍କୁ ଭଲ ଭାବେ ପାଠ ପଢ଼ିବା, କେତେ ନିଜକୁ ସଠିକ୍ ଭାବେ ପ୍ରଶ୍ନ ପରୀକ୍ଷା ଦେଇପାରିବା?
ସ୍ପୋର୍ଟସ ହଷ୍ଟେଲରେ ଆଇଛୁ, ଆମର ବର୍ଷରୁ ଅଧା ଦିନ ଆମର ଗେମ୍ରେ ପଳାଏ।
ଆଚ୍ଛା,
ତ ଆମର ଯେତିକି ଆମେ ଟାଇମ୍ ପାଇଛୁ, ଆମ ନିଜର 100% ଦେବାକୁ ଚେଷ୍ଟା କରୁଛୁ। ଏଠୁ ରେଜଲ୍ଟ ଉପରେ ସେଇଟା ହୁଏ, ରେଜଲ୍ଟ ଆସିଲେ ଭଲ ବି ଆସିପାରେ।
ରେଜଲ୍ଟ ଭଲ ହବ ଆଶା ଅଛି? ରେଜଲ୍ଟ ଭଲ ହବ ନା ନାହିଁ?
ପୁରା ଭଲ ହବ, ଯେମିତି ବି 100%।
100% ଭଲ ହବ। କନଫିଡେନ୍ସ ସବୁ ଅଛି ନା ନାହିଁ?
ପୁରା କନଫିଡେନ୍ସ।
କନଫିଡେନ୍ସ ଅଛି। ଆଉ କିଛି ମଧ୍ୟ ପଚାରିବା, ସବୁ ପିଲାମାନେ ଆସିଛନ୍ତି, ଆଉ କିଛି ସମୟରେ ପରୀକ୍ଷା ତ ଆରମ୍ଭ ହେବ, ହଲ୍ ଭିତରକୁ ପ୍ରବେଶ କରିବ, କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଉ କେତେ ତାକୁ ଫଲୋ କରିବ?
କପି ହେରିକା ନବା ନା, ନହେଲେ ଧରା ପଡ଼ିଲେ ତ ପରୀକ୍ଷା ବି ଦେଇପାରିବା ନା, ଜେଲ୍ ବି ହବ 5 ବର୍ଷ ବା କୁହାହେଇଛି। ଆଉ ଆମେ ବି ହଷ୍ଟେଲ ପିଲା, ଆଉ ବି ଆମେ ବି କପି ବି କରିପାରିବୁ ନା, ଆଉ ଯେତିକି ବି ପ୍ରାକ୍ଟିସ ତ ଆମର ହୁଏ।
ଚେକିଂ କରାହେବ, CCTV ଲାଗିଛି, CCTVର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯିବ। ଯେଉଁ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ସେଣ୍ଟରରେ କ'ଣ ସବୁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ମଧ୍ୟ ଦେଖିପାରିବେ।
ସେମିତି ଆଉ ଲେଖିବୁ ଆଉ।
ପରୀକ୍ଷା ମନୋବଳ ଷ୍ଟ୍ରଙ୍ଗ ଅଛି ତ? ଭଲ ପରୀକ୍ଷା ହେବ ନା ନାହିଁ?
ଆଜ୍ଞା।
ଆଚ୍ଛା, ନିଶ୍ଚୟ ଭାବରେ
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଛାତ୍ରଛାତ୍ରୀଙ୍କର ମନୋବଳ ବଢ଼ିବା ଦରକାର, ତାଙ୍କ ମନୋବଳ ମଧ୍ୟ ଷ୍ଟ୍ରଙ୍ଗ ହେବା ଦରକାର, କାହିଁକିନା ପରୀକ୍ଷା କେନ୍ଦ୍ରକୁ ଯେତେବେଳେ ଯାଉଛନ୍ତି ସେମାନେ ପ୍ରସ୍ତୁତି ମଧ୍ୟ ଭଲ କରିଛନ୍ତି ଏବଂ ପ୍ରସ୍ତୁତି ଯେହେତୁ ଭଲ କରାଯାଇଛି ସେଥିପାଇଁ କିଭଳି ଭଲ ପରୀକ୍ଷା ଦେଇପାରିବେ, ଛାତ୍ରଛାତ୍ରୀଙ୍କ ମନରୁ କିଭଳି ଭାବେ ଭୟ କମିବ ସେ ନେଇ ମଧ୍ୟ ଦେଖିବା। ତାହେଲେ ଛାତ୍ରଛାତ୍ରୀମାନେ ବହୁତ ମନୋବଳ ବଢ଼ାଇଛନ୍ତି। ଅନ୍ୟପକ୍ଷରେ ଯଦି କହିପାରିବା ଯେ ପରୀକ୍ଷାର ଯେଉଁ ରହିଛି କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ରହିଛି ବୋର୍ଡ଼ ପକ୍ଷରୁ, ବୋର୍ଡ଼ରେ ମଧ୍ୟ ସ୍ୱତନ୍ତ୍ର କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ରହିଛି, ଯେଉଁଠିକି ପରୀକ୍ଷା ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ଦେଖାଯାଇପାରିବ। କେଉଁଠି ଅନିୟମିତତା ରହିଛି କିମ୍ବା କେଉଁଠି ଅସୁବିଧା ସୁବିଧା ରହିଛି ତା ଉପରେ ମଧ୍ୟ ତର୍ଜମା କରାଯାଇପାରିବ। ଏବଂ ଯେହେତୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 5,61,979 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ବ୍ୟବସ୍ଥା ଅଛି, ଦେଖିପାରୁଥିବେ ବର୍ତ୍ତମାନ କିଛି ସମୟ ପରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲିବ। ଛାତ୍ରଛାତ୍ରୀ ମଧ୍ୟରେ ଉତ୍କଣ୍ଠା ଦେଖାଯାଇଛି, ଉତ୍ସାହ ଦେଖାଦେଇଛି ଯେ ଜୀବନର ପ୍ରଥମ ପାହାଚ, ଜୀବନର ପ୍ରଥମ ତାଙ୍କର ଯେ ପରୀକ୍ଷା ଏବଂ ମାଟ୍ରିକ ପରୀକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ହୋଇସାରିଛି। ଆଉ କିଛି ସମୟ ପରେ ପରୀକ୍ଷା କେନ୍ଦ୍ରକୁ ଏହି ପରୀକ୍ଷାର୍ଥୀମାନେ ପ୍ରବେଶ କରିବେ। ପ୍ରବେଶ କରିବେ ତାଙ୍କ କେଉଁ ହଲ୍ରେ କେଉଁ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀଙ୍କର କେଉଁଠି ସିଟିଂ ଆରେଞ୍ଜମେଣ୍ଟ ହେଇଛି ସେ ବ୍ୟବସ୍ଥା ମଧ୍ୟ ଦେଖାଯାଉଛି। ତା ସହିତ ଯେହେତୁ 8:15 ବେଳକୁ ଗେଟ୍ ଖୋଲିଯାଇ ସାରିଥିବ।
ଓକେ, ଭୁବନେଶ୍ୱର ଆପଣ ଏ ତ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ପିଲାମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଭରି ରହିଛି, ପରୀକ୍ଷା ପାଇଁ ପୁରା ପ୍ରସ୍ତୁତି ହୋଇ ଆସି ସାରିଲେଣି ପିଲାମାନେ।